ମାଗଶିର ମାସର ଶୀତ କେମିତି ଆମେ ରାତି ଯାକ ଆଜି ପିଲା ଛୁଆ ଧରିକି ରାତି ଯାକ ବସିଛୁ। ପ୍ରଶାସନ କି ସରକାରୀ ଆମର କିଛି ଦାବି ଆପତ୍ତି ଶୁଣୁନାହିଁ। ଯଦି ମା ଗର୍ଭରୁ ଜନ୍ମ ହୋଇଥିବେ, ଉଚିତ ନ୍ୟାୟ ବିଚାର କରିବେ। ଯଦି ମା ଗର୍ଭରୁ ଜନ୍ମ ନ ହୋଇଥିବେ, ମୋର କାନ୍ଦଣା ଶୁଣିବେ, ମୋର ବି ରୂପ ଦେଖିବେ, ମୋର ଆଜି ଉଲଗ୍ନ ରୂପ ଦେଖିବେ। କାହିଁ ଯୋଗୁରୁ କ୍ରସର ଆମ ଲାଗି ବିରୋଧୀ ହେଉଛି? ତାପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଲୁ, ତହସିଲକୁ ଜଣାଇଲୁ, ତାପରେ ଆମର ସରପଞ୍ଚକୁ ଜଣାଇଲୁ, ସମସ୍ତଙ୍କୁ ଆମେ ଜଣାଇ ସାରିଛୁ। ଆର୍ ଆମର କିଛି ବାକି ନାହିଁ। ଆମେ ଆଜି ରାତି ଯାକ, ରାତି ସାରା କେଡ଼େ ବଡ଼ ଶୀତ, ମାଗଶିର ମାସର ଶୀତ କେମିତି ଆମେ ରାତି ଯାକ ଆଜି ପିଲା ଛୁଆ ଧରିକି ରାତି ଯାକ ବସିଛୁ। ପ୍ରଶାସନ କି ସରକାରୀ ଆମର କିଛି ଦାବି ଆପତ୍ତି ଶୁଣୁନାହିଁ। କିନ୍ତୁ ଆଜି ମୁଇଁ କହୁଛି, ଆଜି ଯଦି ନ ଆମର କଥା ବିଚାର ହୁଏ, ଉଲଗ୍ନ ରୂପ ସାରା ଓଡ଼ିଶା ସାରା ଦେଖିବେ। ଏ କଥା ଆମର ସତ୍ୟ ବଚନ। ଆଜି ଉଲଗ୍ନ ରୂପ ଦେଖିବେ। ଆମେ ଏତେ କଷ୍ଟ କରିକି ସରକାରୀ ବାବୁ ଆଜ୍ଞା ବୋଲିକି ନାରୀକୁ କି ସମ୍ମାନ ଦେଇଛି? ସରକାରୀ କହିଲା କି ନାରୀ ସମ୍ମାନ ସର୍ବ, ନାରୀକୁ ମୁଇଁ ସମ୍ମାନ ଦେଇଛି, ଗ୍ରୁପ କରିଛି, ତମେ ଗ୍ରୁପ ହୁଅ, ଆର୍ ଗଲେ କି ତମେ ଯେନେ ଜାଣା ହେବ ତମେ ଗ୍ରୁପ ମାନେ ବୁଝିବ, ସବୁ କଥା କରିବ। ଆମର ଏଇଟା ରୂପ ବୁଝୁଛି, ଆମର ଏଇଟା କଥା ବୁଝୁଛି। ଆମେ ଆଜି ଗୋଟେ ଲକ୍ଷ୍ମୀ ବୋଇଲା ବ୍ରତ, ଲକ୍ଷ୍ମୀ ବୋଇଲା ମାଣବସା ପର୍ବପର୍ବାଣୀ, ମା ଜଗତ ଜନନୀ, ଯେନ୍ ମାଆଙ୍କୁ ଅନ୍ନ ପୁଡ଼ି ଯାତ୍ରୀ ପୁଡ଼ି ଚରୁଛି, ସିଏ ଆଜି ଆସିକି ଆଜି ରାସ୍ତା କଡ଼ରେ ଠିଆ ହେଇଛି। ସରକାରୀଙ୍କର କି ଆଇନ, କି ନ୍ୟାୟ? ତାଙ୍କର ନ୍ୟାୟ ଅଛି? ଯଦି ମା ଗର୍ଭରୁ ଜନ୍ମ ହୋଇଥିବେ, ଉଚିତ ନ୍ୟାୟ ବିଚାର କରିବେ। ଯଦି ମା ଗର୍ଭରୁ ଜନ୍ମ ନ ହୋଇଥିବେ, ମୋର କାନ୍ଦଣା ଶୁଣିବେ, ମୋର ବି ରୂପ ଦେଖିବେ, ମୋର ଆଜି ଉଲଗ୍ନ ରୂପ ଦେଖିବେ।
ଆଜି ଗୁରୁବାର ଠାନେ ବ୍ରତ ପାଳୁଛୁ ଏଠେ, ଆଉ ପୁଲିସ ମାନେ ମଧ୍ୟ ଅଛନ୍, ଆମର କଥା ଶୁଣୁନାହାନ୍ତି। କେଉଁ ସରକାର ବି ଆମର କଥା ଶୁଣୁନାହାନ୍ତି। ଆମେ ତହସିଲ ଅଫିସକୁ ମଧ୍ୟ ଗନୁ, ତହସିଲ ମଧ୍ୟ ଶୁଣିଲେ ନାହିଁ। କଲେକ୍ଟରକୁ ଗନୁ, କଲେକ୍ଟର ମଧ୍ୟ ଶୁଣିଲେ ନାହିଁ ଆମ କଥା। ଆଉ ଆମେ ଆଜି 17-18 ଦିନ ହେଲାନ। ତାପରେ ଯେଉଁ ପର୍ଯ୍ୟନ୍ତ ଆମର କ୍ରସର ହଟିବନି, ଆମେ ଏଠେ ଆନ୍ଦୋଳନ ଜାରି ରଖିବୁ।
ଏଠି ହରଭଙ୍ଗା ଅଞ୍ଚଳରେ ଏ ଯେଉଁ କ୍ରସର ବିରୋଧୀ ଆନ୍ଦୋଳନ ବା ପାହାଡ଼ ଉତ୍ତୋଳନ ଯେଉଁ ପ୍ରଶାସନ କରୁଛି ବିଭିନ୍ନ କ୍ରସର ମାଲିକମାନଙ୍କ ଜରିଆରେ, ତା ବିରୁଦ୍ଧରେ ଆଜି ନୁହଁ, 15/11/2017ରୁ ଏ ଗାଁର ଲୋକମାନେ, ଏ ଅଞ୍ଚଳର ଲୋକମାନେ ତହସିଲଦାରଙ୍କ ପାଖରେ ଗଣଧାରଣା ଦେଇଥିଲେ ଏବଂ ପ୍ରଶାସନକୁ ଜଣେଇଥିଲେ ଏବଂ ସେଇ ଅନୁଯାୟୀ ପ୍ରଶାସନ ବି ଖନନ କାମକୁ, ପଥର ଉତ୍ତୋଳନକୁ ବନ୍ଦ କରିଥିଲା। ଆରି ଭିତରେ ପ୍ରଶାସନ କେଉଁଠୁ କ'ଣ ପାଇଲା ସୁବିଧା ବା କ'ଣ ଜାଣିଲା ଏବଂ କେମିତି ସେ କେଉଁ ପ୍ରକାରର ନିୟମରେ ବନ୍ଦ କରିଥିଲ ଏବଂ କ'ଣ କୋରି କଲ ଏବଂ ପରିବେଶର ଯେଉଁ ବିଶେଷ କରି ଜଙ୍ଗଲ ସୁରକ୍ଷା ଆଇନକୁ ଏଠି ନିଶ୍ଚୟ ହନନ ହେଇଥିବ ବା ହେଇଛି ଏବଂ ପରିବେଶର ଆଇନକୁ ହନନ ହେଇଛି। ଏଇ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲା, ଏହା ଆମେ ସମସ୍ତେ ଆପଣମାନଙ୍କର ଗଣମାଧ୍ୟମ ଜାଣିଥିଲୁ। କିନ୍ତୁ ହଠାତ୍ ଯେତେବେଳେ ପ୍ରଶାସନ ବଦଳି ପୁଣି ଯେତେବେଳେ ଚାଲୁ କରିଛି, ଏଇ ସାଧାରଣ ଲୋକ, ଏଇ ଗାଁର ଲୋକମାନେ ଯାହାଙ୍କର ଘର ଭିଟାଭାଟି ଏଠିକି ସୁରକ୍ଷିତ ହେବ, ତାଙ୍କ ପିଲାମାନଙ୍କର ଭବିଷ୍ୟତ ଅସୁରକ୍ଷିତ ରହିବ, ଘରଦ୍ୱାର ରହିବନି ଏବଂ ଏଠିକିନି ପିଲାମାନଙ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଭୀଷଣ ପ୍ରଭାବ ପଡ଼ିବ। ମୋତେ ଆଶ୍ଚର୍ଯ୍ୟ ହେଉଛି, ଏଠିକିନି ଯଦି ଖନନ ହେଉଥିବ ନିଶ୍ଚୟ ବ୍ଲାଷ୍ଟିଂ ହେଉଥିବ। ଆଉ ଭାରତର କୌଣସି ଆଇନ ବ୍ଲାଷ୍ଟିଂକୁ ପରମିସନ୍ ଦେଉନି ଖଣି ଏଇ ପ୍ରକାର ବ୍ଲାଷ୍ଟିଂ କରିବା ପାଇଁ। ଆଉ ଜିଲ୍ଲା ପ୍ରଶାସନ ନିଶ୍ଚୟ ଏଇଟା ଜାଣୁଥିବ, ପୋଲିସ ପ୍ରଶାସନ ଜାଣୁଥିବ, ସେ କେମିତି ତାକୁ କେଉଁ ହିସାବରେ ବି ସେ ନେଉଛି, ଯିଏ ଖଣି ମାଲିକ ସେ କେମିତି ଲାଭବାନ ହେବ।